ଆପଣଙ୍କର ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ନିରଞ୍ଜନ ମୁଦୁଲି, ଗୋପାଳପୁର ଘର ମୋର। ବାପା, ହଁ, ବାପାଙ୍କୁ ଗୋବିନ୍ଦପୁର ନେଇକି ଯାଇଥିଲି। ଟିକେ ଆକ୍ସିଡେଣ୍ଟ ହେଇଗଲା, ଜଷ୍ଟ ଗାଡ଼ିରେ ଟିକେ ଗୋଡ଼ ବାଜିଗଲା। ଗୋଡ଼ ବାଜିଗଲାଠୁ ଗୋଡ଼ ଟିକେ ଖଣ୍ଡିଆ ହେଇଗଲା। ଖଣ୍ଡିଆ ହେଇଗଲା, ତା ଟିକେ ଫୁଲିଗଲା। ଫୁଲିଗଲା ପରେ ମୁଁ ମଇଧରପଡ଼ା ମେଡ଼ିକାଲ ନେଇକି ଯାଇଥିଲି। ମଇଧରପଡ଼ା ମେଡ଼ିକାଲ ଜଷ୍ଟ ଯାଇକି ଏଣ୍ଟ୍ରି କଲା ବେଳକୁ ମେଡ଼ିସିନ ଦୋକାନୀମାନେ ତାଙ୍କର ପୁରା ଆସିକିନି ପୁରା ପେସେଣ୍ଟକୁ ନେଇକିନି ପୁରା ଯେମିତି ଡକ୍ଟର ପାଖରେ ନେଇକି ପହଞ୍ଚେଇ ଦେଉଛନ୍ତି। ଡକ୍ଟରମାନେ ତାଙ୍କ ଡକ୍ଟରମାନଙ୍କୁ ପୁରା ସେମାନେ ତାଙ୍କ ହିସାବରେ ସେମାନେ ମେଡ଼ିସିନ ବି ଲେଖୁଛନ୍ତି, ଆଉ ଡକ୍ଟର ବି ସେଠୁ ପଇସା ଆମଠୁ ଫିସ୍ ବି ନେଉଛନ୍ତି।
କେତେ କେତେ ଟଙ୍କା ନେଲେ?
ଡକ୍ଟର ଆମଠୁ 50 ଟଙ୍କା ଫିସ୍ ନେଲେ। ତାପରେ ଡକ୍ଟରମାନେ ତାଙ୍କୁ ପଚାରିକିନି ମେଡ଼ିସିନ କହୁଛନ୍ତି, ଆଜ୍ଞା ଏଇଟା କ'ଣ ଲେଖିବି? ସେମାନେ ଯଦି କହୁଛନ୍ତି ଭଲ ମେଡ଼ିସିନ ଗୋଟେ, ଆମେ ଯଦି କହୁଛୁ ଲେଖିବା ପାଇଁ, ତାଙ୍କୁ ପଚାରୁଛନ୍ତି। ମେଡ଼ିସିନ ଦୋକାନୀକି ପଚାରିକି ଡକ୍ଟରମାନେ ବି ମେଡ଼ିସିନ ଲେଖୁଛନ୍ତି। ଆଉ ମୋର ବାପାଙ୍କର ସାମାନ୍ୟ ଟିକେ ଖଣ୍ଡିଆ ହେଇଥିଲା, ଗୋଡ଼ ଫୁଟିଲା, ମୋତେ 3500 ଟଙ୍କାର ମେଡ଼ିସିନ ଲେଖିଥିଲେ।
ଗୋଟେ କଥା କହିବା, ଆପଣ ପ୍ରଥମେ ଗୋବିନ୍ଦପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଯାଇଥିଲେ, ତାପରେ ମଇଧରପଡ଼ା। ଗୋବିନ୍ଦପୁର କ'ଣ ଅସୁବିଧା?
ଗୋବିନ୍ଦପୁର ଡକ୍ଟର ନାହିଁ, କିଛି ନାହିଁ। ସ୍ୱାସ୍ଥ୍ୟ କେନ୍ଦ୍ର ପୁରା ଅବସ୍ଥା ବହୁତ ଖରାପ। ସେଠି କିଛି ନାହିଁ। ସେଠି ଗଲେ ସେ ଫେରାଇ ଦେଉଛନ୍ତି। ଏଠି କିଛି।